ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଏବେ ତ ଶୀତ ଦିନ, ଆମ ଓଡ଼ିଆ କିଚେନରେ ସମସ୍ତଙ୍କ ଘରେ କେବଳ ପିଠା, ରୋଟି ରାତିରେ ତିଆରି ହେଉଛି, ଦିନରେ ବି ମଧ୍ୟ ତିଆରି ହେଉଛି। ତେଣୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପିଠା ନୁହେଁ, ଚାରୋଟି ଅଲଗା ଅଲଗା ପ୍ରକାରର ପରାଠାର ରେସିପି ସେୟାର କରୁଛି। ତାହେଲେ ପ୍ରଥମେ ଆମେ ବନେଇବା ପାଳଙ୍ଗ ଆଉ ଆଳୁର ପରଠା। ଆଳୁ ପରଠା ଆପଣମାନେ ବହୁତ ବହୁତ ବନାଉଥିବେ, କିନ୍ତୁ ଆଜି ଟିକେ ତାର ଟୁଇଷ୍ଟ କରିବା। ପିଲାମାନଙ୍କୁ ନ୍ୟୁଟ୍ରିସନ୍ ଖୁଆଇବା ପାଇଁ ମୁଁ ସେଥିରେ ପାଳଙ୍ଗର ଆଡ଼୍ କରିଛି। ତାହେଲେ ଦେଖନ୍ତୁ, ପ୍ରଥମେ ପାଳଙ୍ଗକୁ ସଫା କରିକି ଧୋଇକି ରଖିନେବା। ପାଣି ଛାଡ଼ିଗଲା ପରେ ତାକୁ ମିକ୍ସିରେ 2ଟା କଞ୍ଚା ଲଙ୍କା, ଟିକେ ଅଦା ଆଉ ରସୁଣ ଦେଇକି ଭଲ ଭାବରେ ମିକ୍ସିରେ ପିସି ନେବା। ପିସି ନେଇ ସାରିଲା ପରେ ଆମେ ଅଟାରେ ଗୋଟେ ଚାମଚ ବେସନ, ଟିକେ ଜୁଆଣିକୁ ହାତରେ କ୍ରସ୍ କରିକି ପକାଇବା, ଲୁଣ ଆଉ ଟିକେ ତେଲ ଦେଇକି ଯେଉଁ ପାଳଙ୍ଗର ମସଲାଟା ଆମେ ପିସିଲେ, ସେଇଥିରେ ହିଁ ଆମେ ତାକୁ ଅଟାଟାକୁ ଚକଟିବା। ଆଉ ଟିକେ ତେଲର ଲଗେଇକି ତାକୁ କପଡ଼ାରେ ଢାଙ୍କିକି ରଖିଦେବା। ଯଦି ଆପଣଙ୍କର ପାଣି ଦରକାର ହେଉଛି, ତାହେଲେ ଗୋଟେ ଚାମଚ ଆଉ ପାଣି ଦେଇପାରିବେ। ବେଶୀ ପାଣିଆ କରିବେନି ଅଟାକୁ। ତାପରେ ଯେମିତି ଆମେ ଆଳୁର ମସଲା ତିଆରି କରୁ ଆଳୁ ପରଟା ପାଇଁ, ସେଇଭଳିଆ ଆଳୁକୁ ସିଝେଇକି ରଖିନେବା ଆଉ ତାର ମସଲା ତିଆରି କରିବା। ମସଲାରେ ଟିକେ ଅଦା କୋରା, ପିଆଜକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ତାପରେ ଆଳୁକୁ ପକେଇକି ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା, ଆମଚୁର ପାଉଡ଼ର, ଯଦି ଆମଚୁର ପାଉଡ଼ର ନାହିଁ ତାହେଲେ ଚାଟ୍ ମସଲା ପକେଇକି ତାକୁ ଥଣ୍ଡା କରିନେବେ। ଟିକେ ପାଳଙ୍ଗ ପତ୍ରକୁ କାଟିକି ଭଲ ଭାବରେ ପକେଇ ଦେଇଥିବେ ଆଉ ଧନିଆ ପତ୍ର ପକେଇକି ତାକୁ ରଖିନେବେ। ଷ୍ଟଫିଂ ପୁରା ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଅଟା ଚକଟିକି ରଖିଥିଲେ, ତାର ଛୋଟ ଛୋଟ ରୋଟି ବେଲି ନେବା। ବେଲି ନେଇ ସାରିଲା ପରେ ସେଥିରେ ଟିକେ ଟମାଟୋ ସସ୍ ବା ସେଜୱାନ୍ ସସ୍, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଲଗେଇଦେବେ ଏବଂ ଷ୍ଟଫିଂ ଦେଇକି ତା ଉପରେ ମଜରେଲା ଚିଜ୍କୁ କୋରିକି ବା ଯଦି ଆପଣଙ୍କ ପାଖରେ ପନିର ଅଛି, ପନିର ବି ପକେଇଦେବେ। ଯଦି ମଜରେଲା ଚିଜ୍ କେମିତି ତିଆରି ହୁଏ, ମୁଁ ତାର ରେସିପି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ତାକୁ ଦେଇସାରିକି ଯେମିତି ଲିଫାଫା ଆମେ ବନାଉ ସେମିତି କାଗଜରେ, ସେଇଭଳିଆ ଆପଣ ରୋଟିକୁ ଫୋଲ୍ଡ କରିବେ। କରିସାରିଲା ପରେ ତାକୁ ହାଲକା ହାତରେ ପ୍ରଥମେ ପ୍ରେସ୍ କରିଦେବେ। ସାଙ୍ଗେ ସାଙ୍ଗେ ବେଲନ ଚଲେଇବେନି। ତାପରେ ହାଲକା ହାତରେ ତାକୁ ପ୍ରେସ୍ କରିସାରିଲା ପରେ ବେଲନ ଚଲେଇକି ତାକୁ ଆପଣ ଚାହେ ତେଲ ହଉ ବା ଘିଅ ହଉ କିମ୍ବା ବଟର ହଉ, ସେକିକି ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦେଇପାରିବେ, ଟିଫିନ୍ ଦେଇପାରିବେ କିମ୍ବା ଡିନରରେ ମଧ୍ୟ ନେଇପାରିବେ। ଆଉ ସାଙ୍ଗେ ଯଦି ଡିନରରେ ଖାଉଛନ୍ତି, ତାହେଲେ ଦହି ଖାଇବେନି ଆଉ ବ୍ରେକଫାଷ୍ଟରେ ଆପଣ ତାକୁ ଖଟା ମିଠା ଦହି ସାଙ୍ଗରେ ସର୍ଭ କରିବେ। ବହୁତ ନ୍ୟୁଟ୍ରିସନ୍ ଆଉ ଭଲ ଲାଗେ। ଏବେ ଆମେ ବନେଇବା କୋବିର ପରଟା। କୋବି ମାନେ ଫୁଲକୋବିର ପରଟା। ଫୁଲକୋବି ପରଟା ବନେଇବା ପାଇଁ ବୋଲି, ଏମିତିରେ ତ ପିଲାମାନେ କୋବି ଖାଆନ୍ତି ନାହିଁ, ତେଣୁ ତାଙ୍କୁ ଖୋଇବା ପାଇଁ ବୋଲି ଏଇ ତ ଆପଣ ପରଠା ବନେଇ ପାରିବେ। ସେଇଭଳିଆ ଅଟାରେ ପ୍ରଥମେ ଗୋଟେ ଚାମଚ ବେସନ, ଟିକେ ଜୁଆଣିକୁ ହାଲକା କ୍ରସ୍ କରିକି ହାତରେ ପକାଇବେ, ଟିକେ ତେଲ ଆଉ ଟିକେ କସୁରୀ ମେଥିକୁ ପକାଇ, ଲୁଣ ପକାଇ ତାକୁ ଚକଟିକି ରଖିନେବେ। ଆଚ୍ଛା, ସବୁ ଅଟାରେ ଯେତେବେଳେ ଆପଣ ବେସନ ପକାଉଛନ୍ତି, ନିଶ୍ଚୟ ଆପଣ ଟିକେ ଜୁଆଣି ପକାନ୍ତୁ, କାରଣ ବେସନ ଟିକେ ହଜମ ହେବା ପାଇଁ ଯେହେତୁ ଜୁଆଣି ଦରକାର, ସମୟ ନିଏ। ତେଣୁ ଆମେ ଜୁଆଣି ଯଦି ଦେଇଦେବା, ତାହେଲେ ଖାଇବାର ପରଠାର ରେସିପି ବହୁତ ଭଲ ଲାଗେ ଆଉ ହଜମ ବି ସେମିତି ହେଇଯାଏ। ଏବେ ଆମେ କୋବିକୁ ଭଲ ଭାବରେ ସଫା କରିକି ଟିକେ ଲୁଣ ପାଣି, ଉଷୁମ ଲୁଣ ପାଣିରେ ପକାଇଦେବା, କାରଣ ସେଥିରେ ଯଦି କୀଡ଼ା ଥିବ ବାହାରିଯିବ। ଆଉ ତାକୁ ଧୋଇକି ଭଲ ଭାବରେ, ଏବେ ଆପଣଙ୍କ ପାଖରେ ଯଦି ଚପର ଅଛି, ତାହେଲେ ଚପରରେ ଭଲ ଭାବରେ ଚପ୍ କରିନିଅନ୍ତୁ, ନହେଲେ ଗ୍ରେଟରରେ, ଯେଉଁଥିରେ ଆମେ ଗାଜର ଫାଜର କରୁ, ସେଥିରେ ଗ୍ରେଟ୍ କରିକି ପୁରା ଗୁଣ୍ଡ କରିକି ରଖିନେବେ। ପିଆଜ ଦୁଇଟା ମଧ୍ୟ, ବଡ଼ ବଡ଼ ଦୁଇଟା ପିଆଜକୁ ମଧ୍ୟ ଗ୍ରେଟ୍ କରିକି ଚପ୍ କରିକି ନେଇ ନେବେ। ଆଉ ପିଆଜ ଆଉ କୋବିରେ 2 ଚାମଚ ପୁରା ଲୁଣ ପକାଇକି ଆପଣ ରଖିଦିଅନ୍ତୁ। ଟିକେ ସମୟ ରଖିଦେଲେ କ'ଣ ହେବ ନା, ସେ କୋବିରେ ଯାହା ବି ପାଣି ଥିବ ସବୁ ବାହାରିଯିବ। ତାପରେ କିଛି ସମୟ ପରେ ତାକୁ ଚୁପୁଡ଼ିକି ପୁରା ତାର ପାଣିକୁ ଡ୍ରେନ୍ ଆଉଟ୍ କରିଦିଅନ୍ତୁ ଏବଂ ସେଥିରେ ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଛେଚିକି ପକାଇବେ। ବହୁତ ସାରା ଧନିଆ ପତ୍ର, ଟିକେ ହଳଦୀ ଗୁଣ୍ଡ, ଟିକେ ଆମଚୁର ପାଉଡ଼ର, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ପକାଇକି ତାକୁ ଭଲ ଭାବରେ ମସଲାକୁ ଚକଟିକି ରଖିନେବେ। ରଖିନେଇ ସାରିଲା ପରେ ଆଉ ଲୁଣ ପକାଇବା ଦରକାର ହେବନି, କାରଣ ଆମେ ବହୁତ ସାରା ଲୁଣ ପକେଇଛେ। ଯେଉଁ ଅଟାକୁ ଆମେ ବେଲିକିନା ରଖିଛେ, ତାର ଗୋଟେ ବଡ଼ ମୋଟା ଗୋଲା ଆମେ ତିଆରି କରିବା। ତା ଭିତରେ ଆମେ କୋବିର ଷ୍ଟଫିଂକୁ ଦେଇକି ପ୍ରଥମେ ଆଗ ଯେମିତି ମଣ୍ଡା ପିଠାକୁ ଆମେ ଧରିକି ତାକୁ ଭର୍ତ୍ତି କରୁ, ସେମିତି କରିକି ପୁରକୁ ତାକୁ ସଜାଡ଼ିବା। ଏବେ ସେଥିରେ ଗୋଟେ ଟୁଇଷ୍ଟ, ସେଥିରେ ଯେଉଁ ସେଉ ଆମର ଘରେ ଅଛି, ସେଉକୁ ପକାଇବା। କାରଣ ସେଉ ପକାଇଲେ କ'ଣ ହେବ ନା, ଯଦି ବି କୋବିରେ ଟିକେ ବି ପାଣି ରହିଯାଇଥିବ, ତାହେଲେ ସେଉ କ'ଣ କରିବ ନା, ସବୁତକ ପାଣିକୁ ଟାଣି ନେବ ଆଉ ଆମର ପରଠା ଫାଟିବନି ଆଉ ପରଠାର ସ୍ୱାଦ ମଧ୍ୟ ବହୁତ ବଢ଼ିଯିବ। ତ ତାକୁ ଆପଣ ଦେଇ ସାରିଲା ପରେ ପ୍ରଥମେ ଆଗ ହାତରେ ଗୋଲ ଗୋଲ କରିକି ଧୀରେ ଧୀରେ ପ୍ରେସ୍ କରିକି ଆଗ କରିବେ। ସାଙ୍ଗେ ସାଙ୍ଗେ ବେଲନ ଚଲେଇବେନି, ନହେଲେ ଫାଟିକି ସବୁ ଷ୍ଟଫିଂ ବାହାରକୁ ବାହାରି ଆସିବ। ତାପରେ ଧୀରେ ଧୀରେ କରିକି ଆପଣ ହାତ ଚଲେଇ ସାରିଲା ପରେ ହାଲକା ହାତରେ ବେଲନ ଚଲେଇକି ତାକୁ ଆପଣ ଅଏଲରେ ସେକିବେ। ଯଦି ଘିଅ ଖାଉଛନ୍ତି, ତାହେଲେ ଘିଅରେ ସେକିପାରିବେ, ନହେଲେ ଅଏଲରେ ସେକିଲେ ତାହା ଭଲ ଲାଗେ ଆଉ ଟିକେ କ୍ରିସ୍ପି ହୁଏ। ତାପରେ ସେଥିରେ ଆପଣ ଚାହିଁଲେ ଦହି, ଦହି କଡ଼ି ଆଉ ଆଚାର କିମ୍ବା ଯେକୌଣସି ଆପଣ ସବଜି ସାଙ୍ଗରେ ସର୍ଭ କରିପାରିବେ। ଏବେ ଏବେ ଆମେ ବନେଇବା ମେଥିର ପରଟା। ଏବେ ତ ବହୁତ ସାରା ମେଥି ଆମକୁ ବଜାରରେ ମିଳିଯାଉଛି। ଆମ ଘରମାନଙ୍କରେ ବି ଆପଣମାନେ ଯଦି ମେଥି ଲଗାଉଥିବେ, ଆଉ ପ୍ରତ୍ୟେକ ଘରେ କେହି ନା କେହି ବୁଜୁର୍ଗ ମଣିଷ ଅଛନ୍ତି ଯିଏ ସୁଗାର ପେସେଣ୍ଟ ଅଛନ୍ତି। ସୁଗାର ପେସେଣ୍ଟମାନଙ୍କୁ ମେଥି ପତ୍ର ଖାଇବା ପାଇଁ ଡକ୍ଟର କହିଥାନ୍ତି। ତେଣୁ ମେଥିର ପତ୍ରରେ ଆପଣ ପରଠା ବନେଇକି ସେମାନଙ୍କୁ ଖୁଆଇ ପାରିବେ, ରୋଟି ବନେଇକି ଖୁଆଇ ପାରିବେ। ତ ମେଥି ପତ୍ରକୁ ଭଲ ଭାବରେ ଧୋଇକି ସଫା କରିକି ଗୋଟି ଗୋଟି ପତ୍ର ତୋଳିକି ରଖିନିଅନ୍ତୁ। ତାପରେ ଅଟାରେ ଟିକେ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଗୋଳେଇକି ରଖିଦେଇଥାନ୍ତୁ। ଯେଉଁ ମେଥିକୁ ଆମେ ସଫା କରିନା ରଖିଛେ, ବର୍ତ୍ତମାନ ତାକୁ ଟିକେ ତିଆରି କରିବା, ଷ୍ଟଫିଂ ତିଆରି କରିବା। ତାକୁ ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଦେଇକି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ତାକୁ ପ୍ରଥମେ ପକାଇବା। ଯେମିତି ରସୁଣ ଟିକେ ଲାଲ ହେଇଯିବ, ସେଥିରେ ଆମେ ଗୋଟେ ପିଆଜକୁ କାଟିକି ପକାଇବା। ତାପରେ ଯେଉଁ ମେଥିକୁ ଆମେ ସଫା କରିକିନା ଗୋଟେ ଗୋଟେ ପତ୍ର ତୋଳିକି ରଖିଛେ, ତାକୁ ମଧ୍ୟ ପକେଇକି ଟିକେ ଭାଜି ନେବା। ଏଇଭଳିଆ ଭାଜି ନେଲେ କ'ଣ ହେବ ନା, ମେଥିରେ ଯେଉଁ ପାଣିଟା ଅଛି, କଡ଼ୁଆ ପାଣିଟା, ସେ ମରିଯିବ, ଯାହାଫଳରେ କି ତାହା ଆଉ କଡ଼ୁଆ ଲାଗିବନି। ପିଲାମାନେ ବି ଏଇଭଳିଆ କରିଦେଲେ ପିଲାମାନେ ଜାଣିପାରିବେନି ଆଉ ମେଥିର ବାସ୍ନା ବହୁତ ବଢ଼ିଯିବ, ତାକୁ ଖାଇବେ। ଯଦି ପିଲା ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି, ନିଶ୍ଚୟ ଖାଇବେ। ଏବେ ଆମେ ସେଥିରେ ଲୁଣ ପକାଇବା ଆଉ ଗୋଟେ ଚାମଚ ବେସନକୁ ଆମେ ସେଥିରେ ଭାଜି ପକେଇକି ଭାଜି ନେବା। ଅଟାରେ ଆମେ ଲୁଣ ପକେଇଛେ, ତେଣୁ ଆପଣ ଦେଖିକି ଟିକେ ଲୁଣ ପକାଇବେ। ତାପରେ ସେଥିରେ ଟିକେ ଆମଚୁର ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ପକାଇବେ। ଅନ୍ୟାନ୍ୟ କୌଣସି ମସଲା ପକାଇବେନି ମେଥିରେ, କାରଣ ମେଥିରେ ବେଶୀ ମସଲା ଦିଆଯାଏନି, କାରଣ ମେଥିର ଫ୍ଲେଭର ଗୋଟେ ୟୁନିକ୍ ଫ୍ଲେଭର ଅଛି। ସବୁ ପକାଇ ସାରିଲା ପରେ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ସେଇ ମସଲାଟାକୁ ଅଟାରେ ଆଡ଼୍ କରିଦେଇକି ଆପଣ ତାକୁ ପାଣି ଛିଞ୍ଚା ମାରିକି ଚକଟିବେ। ବେଶୀ ପାଣି କରିବେନି, ଛିଞ୍ଚା ମାରିକି ଚକଟିକି ଯେମିତି ଆମେ ନର୍ମାଲ ପରଟା ବନାଉଛୁ, ସେମିତି ଛୋଟ ଛୋଟ ଗୋଲା କରିକି ଆପଣ ପରଟା ବନେଇକି ତାକୁ ଅଏଲ୍ ହଉ ବା ଘିଅ ହଉ ସେକିବେ। ଘିଅ ଅବଶ୍ୟ ବେଶୀ ମେଥିର ପରଟାରେ ଘିଅ ବେଶୀ କରନ୍ତିନି, ଯଦି ଚାହିଁଲେ ଆପଣ କରିପାରିବେ, ନହେଲେ ଅଏଲ୍ରେ ସେକିଲେ ଏହା ଟିକେ କ୍ରିସ୍ପି ହୁଏ ଆଉ ଭଲ ଲାଗେ। ତ ଏଇ କ୍ରିସ୍ପି ପରଟାକୁ ଆପଣ, ମେଥି ପରଟାକୁ ଆପଣ ଯିଏ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ସକାଳ ସମୟରେ ହାଲକା ଦହି ସାଙ୍ଗରେ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଆପଣ ମେଥି ପରଟାକୁ ବ୍ରେକଫାଷ୍ଟରେ ଖାଇବାକୁ ଦିଅନ୍ତୁ। ଯିଏ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ବହୁତ ଫାଇଦା ହେବ। ଏବେ ଆମେ ବନେଇବା ମିକ୍ସ ଭେଜ୍ ଆଉ ଚିଜ୍ର ପରାଠା। ମିକ୍ସ ଭେଜ୍, ପିଲାମାନେ ଜମାରୁ ଭେଜ୍ ଖାଆନ୍ତିନି, ତେଣୁ ତାଙ୍କୁ ଭେଜିଟେବଲ୍ସ ଖୁଆଇବା ପାଇଁ ଇଏ ଗୋଟେ ନୂଆ ଉପାୟ। ତେଣୁ ମୁଁ ଏଠି ନେଇଛି ପତ୍ତାକୋବି, ଗୋବି, ଗାଜର ଆଉ ଟିକେ ଫ୍ରେଶ୍ ଓନିଅନ୍, ମାନେ ଯେଉଁ ଗ୍ରୀନ୍ ଓନିଅନ୍ ଏବେ ମିଳୁଛି ତାକୁ ନେଇଛି। ଆପଣ ଚାହିଁଲେ ନର୍ମାଲ ଓନିଅନ୍ ବି ନେଇପାରିବେ। ତାକୁ ସମସ୍ତଙ୍କୁ ସବୁ ଗୁଡ଼ାକ ଚପ୍ କରିକି ଭଲ ଭାବରେ ରଖିଦିଅନ୍ତୁ। ଏବେ କଡ଼େଇରେ ଗୋଟେ କପ୍ ପାଣି ଦିଅନ୍ତୁ। ପାଣି ଯେମିତି ଫୁଟି ଆସିବ, ସେଥିରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଆଉ କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚିକି ପକାଇ ଦିଅନ୍ତୁ। କୋବି, ଫୁଲକୋବି, ବନ୍ଧାକୋବି, ଗାଜର ସବୁକୁ ପକେଇକି ଘାଣ୍ଟିକି ଟିକେ ସମୟ ତାକୁ 2ରୁ 3 ମିନିଟ୍ ତାକୁ ଏଇ ଷ୍ଟଫିଂ ତିଆରି କରିବାକୁ ଲାଗିବ। ତା ଦେହରେ ଗୋଟେ ଚାମଚ ଅଏଲ୍ ପକାଇ ଦିଅନ୍ତୁ, ଯାହାଫଳରେ କି ଟିକେ ଭଲ ଭାବରେ ସିଝିଯିବ। ସେଥିରେ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ନିଶ୍ଚୟ ପକାଇବେ। ତାପରେ ସେ ଟିକେ ପାଣି ମରି ଆସିଲେ ଯେଉଁ ପିଆଜକୁ ଆମେ ଫ୍ରେଶ୍ ପିଆଜ ପକେଇଛେ, ତାକୁ ପକାଇବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ପିଆଜ ନାହିଁ, ତାହେଲେ ଆପଣ ନର୍ମାଲ ପିଆଜ ମଧ୍ୟ ନେଇପାରିବେ। ଏବେ ତ ଗ୍ରୀନ୍ ପିଆଜ ମିଳିଯାଉଛି, ଯଦି ନାହିଁ ତାହେଲେ ଆପଣ ନର୍ମାଲ ପିଆଜ ବି ନେଇପାରିବେ। ତାକୁ ପିଆଜ ପକାଇବେ, ତାପରେ ଧନିଆ ପତ୍ର ଏବଂ ଲାଷ୍ଟରେ ଆମଚୁର ପାଉଡ଼ର ନିଶ୍ଚୟ ଟିକେ ପକାନ୍ତୁ। ଆମଚୁର ପାଉଡ଼ର ପ୍ରତ୍ୟେକ ପରଠାର ମସଲାରେ ଆମଚୁର ପକାଇଲେ ଟିକେ ଭଲ ଲାଗେ। ଯଦି ଆମଚୁର ପାଉଡ଼ର ନାହିଁ, ତା ଜାଗାରେ ଆପଣ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଏବେ 2ରୁ 3 ମିନିଟ୍ କଷି ସାରିଲା ପରେ ସେଥିରେ ଯେଉଁ ପାଣି ବାହାରିବ, ତାକୁ ମାରିବା ପାଇଁ ସେଥିରେ ଆପଣ 2ରୁ 4 ଚାମଚ ଚାଉଳ ଗୁଣ୍ଡ ପକାଇବେ। ଚାଉଳ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳାଇ ନେବେ। ଚାଉଳ ଗୁଣ୍ଡ ଯଦି ଆପଣଙ୍କର ନାହିଁ, ତାହେଲେ 2 ମୁଠା ଚୁଡ଼ାକୁ ଆପଣ ମିକ୍ସିରେ ପିସି ନିଅନ୍ତୁ ଆଉ ସେ ଚୁଡ଼ାକୁ ସେଥିରେ ମିଶାଇ ଦିଅନ୍ତୁ, ଯାହାଫଳରେ କି ପାଣିର ପରିବାରେ ଯେଉଁ ପାଣି ଅଛି ସେ ସବୁ ଶୁଖିଯିବ ଏବଂ ତାକୁ ଆପଣ ଘୋଡ଼େଇକି ଟିକେ ଥଣ୍ଡା କରିଦିଅନ୍ତୁ। ଥଣ୍ଡା ହେଇସାରିଲା ପରେ ଆମେ ଅଟା ନେବା। ଅଟାରେ 2 ଚାମଚ ତେଲ, ଟିକେ ଲୁଣ, ହାଲକା ଲୁଣ ପକାଇବା ଏବଂ ସେ ଯେଉଁ ମସଲା ଆମେ ତିଆରି କରିକି ରଖିଛେ, ତାକୁ ଆମେ ପକାଇକି ଚକଟିବା। ହାଲକା ଚକଟିବେ, ପାଣି ଜମାରୁ ଦେବେ ନାହିଁ। ଯଦି ଦରକାର ହେଉଛି, ସେଇଭଳି ପ୍ରୋସେସ୍ ଆପଣ ଟିକେ ପାଣି ଛିଞ୍ଚା ମାରିକି ଆପଣ ଚକଟି ନିଅନ୍ତୁ। ଚକଟି ସାରିଲା ପରେ ଯେମିତି ନର୍ମାଲ ଆମେ ରୋଟି ବେଲୁଛେ, ସେଇଭଳିଆ ରୋଟି, ଛୋଟ ଛୋଟ ରୋଟି ବେଲିକି ତା ଦେହରେ ଆପଣ ବହୁତ ସାରା ଚିଜ୍ ଭର୍ତ୍ତି କରିଦିଅନ୍ତୁ। ଚିଜ୍ ଭର୍ତ୍ତି କରିଦେଲେ ପିଲାମାନଙ୍କୁ ଭିତରେ ଚିଜ୍ ମିଳିବ, ସେମାନେ ଟୋଟାଲି ଜାଣିପାରିବେନି ଏଥିରେ ପରିବା ଦିଆଯାଇଛି। ଆପଣ କେମିତି ଚିଜ୍ ତିଆରି ଆମେ ଘରେ ଇଜିଲି କରିପାରିବା, ତାର ରେସିପି ମୁଁ ସେୟାର କରିସାରିଛି, ଆପଣ ନିଶ୍ଚୟ ଯାଇକି ଦେଖନ୍ତୁ।
ଆଉ ଘରେ ଇଜିଲି ଆପଣ ଚିଜ୍ ତିଆରି କରିପାରିବେ। ଚିଜ୍ ତିଆରି କରିକି ତା ଭିତରେ ଚିଜ୍ ଦେଇକି ଆପଣ ହାଲକା ହାତରେ ବେଲନରେ ସେକିବେ। ଦେଖିବେ, ଯେତେବେଳେ ଆପଣ ସେକିବେ, ପୁରା ଯଦି ବେଲୁନ ଭଳିଆ ଏ ରୁଟି ଫୁଲି ଉଠିବ ଆଉ ବହୁତ ସଫ୍ଟ ହୁଏ। ଆଉ ତାକୁ ଆପଣ କିମ୍ବା ଘିଅ ସାଙ୍ଗରେ ସେକିକି ତାକୁ ଖାଇବେ।
ଏ ପରଟାକୁ ଆପଣ ଖଟି ମିଠି ଟମାଟର ଚଟଣି ସାଙ୍ଗରେ ସର୍ଭ କରନ୍ତୁ, ପିଲାମାନେ ବହୁତ ଆନନ୍ଦରେ ଖାଇବେ। ଆପଣଙ୍କୁ କେଉଁ ରେସିପିଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।